ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏହି ବିଷୟରେ ଆମେ ପରିବେଶ ବିଜ୍ଞାନ ଚତୁର୍ଥ ଅଧ୍ୟାୟ ଆମ ଦେଶ ଆମ ପୃଥିବୀର ଦ୍ୱିତୀୟ ଭାଗ ବିଷୟରେ ପଢ଼ିବା। ଏହି ଭାଗରେ ଆମେ କିଛି ଅଭ୍ୟାସ ପ୍ରଶ୍ନପତ୍ର କରିବା, ତା ସହିତ ଆଦର୍ଶ ବିଦ୍ୟାଳୟରେ କ'ଣ କ'ଣ ପ୍ରଶ୍ନ ଆସିଛି ତାହାର ଉତ୍ତର ମଧ୍ୟ ଦେଖିବା। ପ୍ରଥମ ହେଉଛି କୋଠରୀର ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। ଭାରତ କେଉଁ ମହାଦେଶରେ ଅଛି? ଭାରତ ଏସିଆ ମହାଦେଶରେ ଅଛି। ଏଇଠି ଦେଖିଲେ ଆମେ ଇଏ ଭାରତର ଇଏ ହେଉଛି ଆମର ମାନଚିତ୍ର। ଏ ମାନଚିତ୍ର ଯଦି ତମେ ଦେଖିବ ପୃଥିବୀର ମାନଚିତ୍ର, ଏଥିରେ ଏସିଆ ମହାଦେଶରେ ହିଁ ଭାରତ ଅଛି। ତ ଆମେ ତାର ଉତ୍ତର ଲେଖିବା ଏସିଆ ମହାଦେଶ। ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଆମେ ଜାଣିଛନ୍ତି ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଥାଏ। ଏଟାକୁ ଦକ୍ଷିଣ ଗୋଲାର୍ଦ୍ଧ କୁହନ୍ତି। ଦକ୍ଷିଣ ଗୋଲାର୍ଦ୍ଧ, ଏଟା ଉପରକୁ ଉତ୍ତର ଗୋଲାର୍ଦ୍ଧ କୁହନ୍ତି, ତଳକୁ ଦକ୍ଷିଣ ଗୋଲାର୍ଦ୍ଧ କୁହନ୍ତି। ଦକ୍ଷିଣ ଗୋଲାର୍ଦ୍ଧରେ ହିଁ ମକର କ୍ରାନ୍ତି ଅଛି, ତାହେଲେ ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? କର୍କଟ କ୍ରାନ୍ତିଟା ଏଠି ଯଦି ଦେଖିବ ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଅଛି। କେଉଁଠି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ କିଏ? ଏଇଟା ଦେଖିଲେ ଆମେ ପାକିସ୍ତାନ। ଏଇଟା ଦେଖିଲେ ଏଇଟା ହେଉଛି ଭାରତର ଦକ୍ଷିଣ, ଏଇଟା ହେଉଛି ଭାରତର ଉତ୍ତର, ଇଏ ହେଉଛି ଭାରତର ପଶ୍ଚିମ, ଇଏ ହେଉଛି ଭାରତର ପୂର୍ବ। ତେବେ ଭାରତର ପଶ୍ଚିମରେ କିଏ ଅଛି? ପାକିସ୍ତାନ। ଏଇ ମାନଚିତ୍ର ଗୁଡ଼ାକୁ ସବୁବେଳେ ମନେ ରଖିଥିବ। ଏଇଟା ପୃଥିବୀ ଆଉ ଭାରତ। ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଏଇ ଯୋଉ କାଳ୍ପନିକ ବୃତ୍ତ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି ତା ନାଁ ହେଉଛି ବିଷୁବରେଖା ବା ଇକ୍ୱେଟର ଇଂଲିଶରେ କୁହନ୍ତି। କେଉଁ ରଙ୍ଗଟି ଗ୍ଲୋବର ଜଳଭାଗକୁ ସୂଚାଉଛି? ଗ୍ଲୋବର ଜଳଭାଗକୁ ନୀଳ ରଙ୍ଗ ସୂଚାଉଛି। ଆମେ ଦେଖିଛନ୍ତି ସ୍ଥଳଭାଗକୁ ଏଇଟା ସବୁଜ, ହଳଦିଆ ଏଗୁଡ଼ା ସବୁ ସ୍ଥଳଭାଗରେ ବ୍ୟବହାର କରାଯାଏ। ଜଳଭାଗକୁ କେବଳ ନୀଳ ରଙ୍ଗରେ ସୂଚାଯାଇଥାଏ। ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? ସୁମେରୁର ତଳ ଆଡ଼କୁ ବା ଦକ୍ଷିଣକୁ କେଉଁ ବୃତ୍ତ ଅଛି ନା ସୁମେରୁ ବୃତ୍ତ ଅଛି। ସେମିତି ଯଦି ପଚରାଯାଇଥାନ୍ତା କୁମେରୁର ଉତ୍ତରକୁ, କୁମେରୁର ଉପରକୁ, ଉତ୍ତର ମାନେ ଉପର, ଉପରକୁ କେଉଁ ବୃତ୍ତ ଅଛି ତମେ କହିଥାନ୍ତ କୁମେରୁ ବୃତ୍ତ ଅଛି। ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକ ନାମ ଲେଖ। ମହାଦେଶ କିଏ କିଏ ଆମେ ତ ଜାଣିଛନ୍ତି, ଏସିଆ ଯୋଉଠି ଆମ ଇଣ୍ଡିଆ ବା ଭାରତ ଅଛି, ଆଫ୍ରିକା, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ, ଆଣ୍ଟାର୍କଟିକା। ଇଏ ହେଉଛି ସାତଟି ମହାଦେଶ। ତେଣୁ ମହାସାଗର କିଏ ନା ପ୍ରଶାନ୍ତ ମହାସାଗର ସବୁଠାରୁ ବଡ଼ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର ଆଉ ଆର୍କଟିକ ମହାସାଗର ବା ଉତ୍ତର ମହାସାଗର। ଇଏ ହେଉଛି ପାଞ୍ଚଟି ମହାସାଗର, ଇଏ ହେଉଛି ସାତଟି ମହାଦେଶ। ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, ମକର କ୍ରାନ୍ତି ପ୍ରଥମେ ଦେଖିବା, କର୍କଟ କ୍ରାନ୍ତି, ସୁମେରୁ, ବିଷୁବରେଖା, କୁମେରୁ ବୃତ୍ତ ଓ ସୁମେରୁ ବୃତ୍ତର ନାମ ଲେଖ। ପ୍ରଥମେ ମକର କ୍ରାନ୍ତି। ମକର କ୍ରାନ୍ତି ମାନେ ଦକ୍ଷିଣ ଗୋଲାର୍ଦ୍ଧରେ ଥାଏ ସେଟା, ଦକ୍ଷିଣ ଗୋଲାର୍ଦ୍ଧରେ ଏଇଟାକୁ ଆମେ ମକର କ୍ରାନ୍ତି କୁହନ୍ତି, ଏଇଟା କୁହନ୍ତି ମକର କ୍ରାନ୍ତି। କର୍କଟ କ୍ରାନ୍ତି କିଏ? କର୍କଟ କ୍ରାନ୍ତିଟା ଉତ୍ତର ଗୋଲାର୍ଦ୍ଧ, ଏଇଟାକୁ ଆମେ କର୍କଟ କ୍ରାନ୍ତି କହିବା। ସୁମେରୁ, ସୁମେରୁ ମାନେ ଉପର, ଏଇଟା କହିବା ଆମେ ସୁମେରୁ। ବିଷୁବରେଖା, ବିଷୁବରେଖା କିଏ? ଏଇଟା ଯେ ମଝିର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। କୁମେରୁ ବୃତ୍ତ, କୁମେରୁ ବୃତ୍ତ କିଏ ନା ଏଇଟା ହେଉଛି କୁମେରୁ, ୟାକୁ ଲାଗିଥିବା ବୃତ୍ତ ହେଉଛି କୁମେରୁ ବୃତ୍ତ, ଏଇଟା ହେଉଛି କୁମେରୁ ବୃତ୍ତ। ସୁମେରୁ ବୃତ୍ତ କିଏ ନା ସୁମେରୁ, ଏଇଟା ହେଉଛି ସୁମେରୁ, ସୁମେରୁକୁ ଲାଗିଥିବା ବୃତ୍ତଟା ହେଉଛି ସୁମେରୁ ବୃତ୍ତ, ଏଇଟା ସୁମେରୁ ବୃତ୍ତ। ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ, ମହାସାଗର ନାମ ଲେଖ। ଭାରତର ପଶ୍ଚିମରେ ପାକିସ୍ତାନ, ଉତ୍ତର ପୂର୍ବରେ ନେପାଳ ଆଉ ପୂର୍ବରେ ବାଂଲାଦେଶ ଅଛି। ସେମିତି ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ଅଛି। ଏଥିରେ ଆମେ ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ। ୟା ଭିତରୁ ଅଲଗା କିଏ ଦେଖ। ବିଷୁବରେଖା ଏ ତ ମଝିରେ ରହିଲା। ମକର କ୍ରାନ୍ତି, ମକର କ୍ରାନ୍ତିଟା କେଉଁ ଗୋଲାର୍ଦ୍ଧରେ? ମକର କ୍ରାନ୍ତି ମାନେ ଦକ୍ଷିଣ ଗୋଲାର୍ଦ୍ଧ, ତଳ ଗୋଲାର୍ଦ୍ଧରେ। ସୁମେରୁ କେଉଁ ଗୋଲାର୍ଦ୍ଧରେ ନା ଉତ୍ତର ଗୋଲାର୍ଦ୍ଧରେ, ଉପରେ ଦେଖିଥିଲେ ସୁମେରୁ ବୃତ୍ତ, ସୁମେରୁର ଟିକେ ତଳକୁ ସୁମେରୁ ବୃତ୍ତ, ଇଏ ବି ଉତ୍ତର ଗୋଲାର୍ଦ୍ଧରେ। ତାହେଲେ ବିଷୁବରେଖା, ସୁମେରୁ, ସୁମେରୁ ବୃତ୍ତ, ଏଟା ବିଷୁବରେଖାଠାରୁ ଉପରେ ସବୁ ଅଛି, କେବଳ ମକର କ୍ରାନ୍ତିଟା ଦକ୍ଷିଣ ଗୋଲାର୍ଦ୍ଧ ବା ତଳେ ରହିଯାଉଛି, ଏଇଟା ହିଁ ଅଲଗା। ସେମିତି ୟୁରୋପ ଗୋଟେ ମହାଦେଶ, ଆଫ୍ରିକା ଗୋଟେ ମହାଦେଶ, ପାକିସ୍ତାନ ଗୋଟେ ଦେଶ, ଅଷ୍ଟ୍ରେଲିଆ ଗୋଟେ ମହାଦେଶ। ତାହେଲେ ଇଏ ତିନିଟା ମହାଦେଶ ଭିତରେ ଗୋଟେ ଦେଶ ପଶିଯାଇଛି, ତ ଅଲଗା କିଏ ହବ ନା ପାକିସ୍ତାନ, କାରଣ ପାକିସ୍ତାନ ଗୋଟେ ଦେଶ। ଚୀନ ଭାରତର ପଡ଼ୋଶୀ, ମିଆଁମାର ବି ଭାରତର ପଡ଼ୋଶୀ, ବାଂଲାଦେଶ ବି ଭାରତର ପଡ଼ୋଶୀ, ଥାଇଲାଣ୍ଡ କିନ୍ତୁ ଭାରତର ପଡ଼ୋଶୀ ନୁହଁ, ସେଥିପାଇଁ ଇଏ ଅଲଗା ହବ। ଶୂନ୍ୟସ୍ଥାନ ପୂରଣ କର। ପୃଥିବୀର ଡେଶଟି ମହାଦେଶ ଅଛି। କେତୋଟି ମହାଦେଶ ଅଛି? ସାତଟି। ପୃଥିବୀରେ ଡେଶଟି ମହାସାଗର ଅଛି। କେତୋଟି ମହାସାଗର ଅଛି ନା ପାଞ୍ଚଟି। ଭାରତର ଦକ୍ଷିଣରେ ଥିବା ମହାସାଗରଟି ନାମ କ'ଣ? ଆମେ ସମସ୍ତେ ଜାଣିଛନ୍ତି ଭାରତ ମହାସାଗର।
ପୃଥିବୀର ଜଳ ପ୍ରାୟ ଡ୍ୟାସ୍ଟି ଭାଗ, ସ୍ଥଳ ପ୍ରାୟ କେତୋଟି ଭାଗ? ଜଳ 3 ଭାଗ, ଜଳ ବା 71% ଶତକଡ଼ା, ଆଉ ସ୍ଥଳ 1 ଭାଗ ବା 29 ଶତକଡ଼ା। ଯଦି 100 ପୃଥିବୀକୁ 100 ଭାଗରେ ବିଭକ୍ତ କରାଯାଏ, ସେଥିରେ 71 ଭାଗରେ ଜଳ ଅଛି ଆଉ 29 ଭାଗରେ ସ୍ଥଳ ଅଛି। ବା ଯଦି ପୃଥିବୀକୁ ଚାରି ଭାଗରେ ବିଭକ୍ତ କରାଯାଏ, ତିନି ଭାଗରେ ଜଳ, ଏକ ଭାଗରେ ସ୍ଥଳ ଅଛି। ପୃଥିବୀର 10ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ? ଦୁଇଟି। ସେଟା ଆମେ ଦେଖିବା, ଆଫ୍ରିକା ଆଉ ଉତ୍ତର ଆମେରିକା ଉଭୟ ଗୋଲାର୍ଦ୍ଧରେ ଅଛନ୍ତି। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଭାରତ ମହାସାଗର। ଭୂଗୋଳକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ। ଏଇଟା ଆମେ ଜାଣିପାରିବା। ପ୍ରଥମଟା ଏଇଟାକୁ ଦେଖ, ଏଇଟା ହେଉଛି ମାନଚିତ୍ର, ଏଇଟା ହେଉଛି ବିଷୁବରେଖା। ୟା ବିଷୁବରେଖାର ଉପରକୁ ଆମେ କ'ଣ କହିବା? ଉତ୍ତର ଗୋଲାର୍ଦ୍ଧ। ତଳ ରେଖାକୁ ତଳକୁ କ'ଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅଛି? ଉପରେ କିଏ କିଏ ଉତ୍ତର ଗୋଲାର୍ଦ୍ଧରେ? ଏସିଆ ଅଛି, ୟୁରୋପ ଅଛି, ଆଉ ଅଛି ନର୍ଥ ଆମେରିକା ବା ଉତ୍ତର ଆମେରିକା ଅଛି। ଏସିଆ, ନର୍ଥ, ଉତ୍ତର ଆମେରିକା ଆଉ ୟୁରୋପ, ଏ ତିନିଟା ଅଛି। ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ କିଏ ଅଛି ନା, ଦକ୍ଷିଣ ଗୋଲାର୍ଦ୍ଧରେ ଦେଖିଲେ ଆମେ ଅଷ୍ଟ୍ରେଲିଆ ଅଛି ଆଉ ଆଣ୍ଟାର୍କଟିକା ଅଛି। ଆଉ ଉଭୟ ଗୋଲାର୍ଦ୍ଧରେ କିଏ ଅଛି ନା, ଦେଖ, ଏଇ ଆଫ୍ରିକା ଉଭୟ ଗୋଲାର୍ଦ୍ଧରେ ଅଛି, ଉତ୍ତର ଗୋଲାର୍ଦ୍ଧରେ ବି ଅଛି, ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ସେମିତି ଦକ୍ଷିଣ ଆମେରିକା ବା ସାଉଥ ଆମେରିକା ଉଭୟ ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧରେ ବି ଅଛି, ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ତାହେଲେ ଆଫ୍ରିକା ଆଉ ଦକ୍ଷିଣ ଆମେରିକା ଉଭୟ ଗୋଲାର୍ଦ୍ଧରେ ଅଛନ୍ତି। ଏଇଟା ସବୁ ତୁମକୁ ପ୍ରଶ୍ନ ଆସିବ, ତମେ ଏଇଟା ମନେ ରଖିଲେ ଏଇ ମାନଚିତ୍ରଟା ଏହାର ଉତ୍ତର ଦେଇପାରିବ। ଏବେ ଦେଖିବା ଆଦର୍ଶ ବିଦ୍ୟାଳୟରେ ଆସିଥିବା କିଛି ପ୍ରଶ୍ନ ଉତ୍ତର। 2024ରେ 51 ନମ୍ବର କ୍ୱେଶ୍ଚନ ପଚରାଯାଇଥିଲା, ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ଆମେ ବାରମ୍ବାର ପଢିଛନ୍ତି, ଜଳଭାଗକୁ ନୀଳ ରଙ୍ଗ ସୂଚାଇଥାଏ। ଏ ନୀଳ, ବି ସବୁଜ, ସି ହଳଦିଆ, ଡି ବାଦାମୀ। ତେବେ ନୀଳ ରଙ୍ଗ। 55 ନମ୍ବରରେ ଆସିଥିଲା, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧରେ କିଏ ରହିଲା? ପ୍ରଥମେ ଜାଣିଲେ ବିଷୁବରେଖା, ତା ଉପରକୁ କିଏ? କର୍କଟ କ୍ରାନ୍ତି, ତାପରେ ସୁମେରୁ ବୃତ୍ତ। ସୁମେରୁ ଦେଖିବା, କର୍କଟ କ୍ରାନ୍ତି, ହଁ, ଏଟା ଅଛି। ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ, କୁମେରୁ ବୃତ୍ତ ଇଏ ବି ଦକ୍ଷିଣ ଗୋଲାର୍ଦ୍ଧରେ, କୁମେରୁ ବି ଦକ୍ଷିଣ ଗୋଲାର୍ଦ୍ଧରେ। ତେବେ ଉତ୍ତର ହେବ କର୍କଟ କ୍ରାନ୍ତି। 2023ର 54 ନମ୍ବର କ୍ୱେଶ୍ଚନ ଆସିଥିଲା, ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ମଧ୍ୟରେ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗରରେ ଅଛି? ପ୍ରଶାନ୍ତ ମହାସାଗର ନା ଆରବ ସାଗର ନା ଆଟଲାଣ୍ଟିକ ମହାସାଗର ନା ବଙ୍ଗୋପସାଗର? ଆମେ ଜାଣିଛନ୍ତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗର ଅଛି, ତ ଏଇଟା ହିଁ ଉତ୍ତର ହେବ। 2022ରେ 41 ନମ୍ବର କ୍ୱେଶ୍ଚନଟି ଆସିଥିଲା, କେଉଁଟି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟଦିନ ରେଖା, ବିଷୁବରେଖା। ତେବେ ଆମେ ଜାଣିଛନ୍ତି କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବିଷୁବରେଖା ଏଇସବୁ କାଳ୍ପନିକ ରେଖା ଗୁଡ଼ାକ ପୃଥିବୀ ଉପରେ ଅଙ୍କାଯାଇଛି, କିନ୍ତୁ ପ୍ରଧାନ ମଧ୍ୟଦିନ ରେଖା ସେମିତି କିଛି ରେଖା ପୃଥିବୀ ଉପରେ ଅଙ୍କା ଯାଇନି। ସେଥିପାଇଁ ଇଏ ହିଁ ଅନ୍ୟ ତିନୋଟି ଠାରୁ ଭିନ୍ନ ହେବ। ତ ଆଗାମୀ ଅଧ୍ୟାୟରେ ପଢ଼ିବା ପଞ୍ଚମ ଅଧ୍ୟାୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆଦର୍ଶ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।